ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧିଟିଏ କହିବାକୁ ଯାଉଛି, ଯାହାକି ଏତେ ସହଜ ଆପଣ ନିଜେ ମଧ୍ୟ ଭାବିପାରିବେ ନାହିଁ। ଯଦି ଯେଉଁମାନେ କରିବାକୁ ଇଚ୍ଛା ଅଛି, ସେମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଶୁଣିକି ଆପଣ ଭବିଷ୍ୟତରେ କିଛି କାମରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ କୁହାଯିବ, ସେହି ପ୍ରୟୋଗଟି ଆପଣ କରିଦେଲେ କୌଣସି ସ୍ତ୍ରୀକୁ, କୌଣସି ଝିଅକୁ, କୌଣସି ପୁଅକୁ, ସମସ୍ତଙ୍କୁ ପାଇପାରିବେ। ଯଦି ଆପଣ କୌଣସି ଝିଅକୁ କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି ଏବଂ ସେଇ ଝିଅ କିମ୍ବା ସେଇ ପୁଅଟି ଆପଣଙ୍କୁ ଧରାଛୁଆଁ ଦେଉନାହିଁ, ତ ଆପଣ କେମିତି କରିବେ ଏବଂ କେମିତି ତାହାକୁ ପାଇପାରିବେ ବା ସେଇ ଝିଅକୁ ବା ସେଇ ପୁଅକୁ କେମିତି ନିଜର କରିପାରିବେ? ଯାହାକି ଏହି ପ୍ରୟୋଗ କଲା ମାତ୍ରେ ହିଁ ସେଇ ଝିଅ, ସେଇ ପୁଅ ଆପଣଙ୍କ ନିଜର ହୋଇଯିବ। ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆପଣ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଦେଇଦେଉଛି ବା କହିଦେଉଛି। ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଥିବ, ସେମାନେ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ରେ ଜମା ମଧ୍ୟ କଲ୍ କରିବେ ନାହିଁ। ଯଦି ଆପଣ ମୋ ସହିତ ଯୋଗାଯୋଗ କରିବେ, ତାହେଲେ ମୁଁ ଆପଣଙ୍କୁ ନିଜେ ହିଁ କଲ୍ କରିବି। ତ ଚାଲନ୍ତୁ ଜାଣିବା ସେଇ ବଶୀକରଣ ବିଷୟଟି। ଏହି ଉପାୟଟି ଆପଣ କୌଣସି ଶନିବାର ଦିନ ସକାଳୁ କରିବାକୁ ପଡ଼ିବ, ଯାହାକି ପ୍ରାନ୍ତକାଳରୁ। ଦେଖନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ କୌଣସି ଶନିବାର ଦିନ ଆପଣ ସକାଳୁ ଉଠିକି ଆପଣ ନିଜର ନିତ୍ୟକର୍ମ ସାରିବାକୁ ପଡ଼ିବ। ତାହାପରେ ନିଜେ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି କରିବାକୁ ପଡ଼ିବ। ତାହାପରେ ଏହି ପ୍ରୟୋଗକୁ କରିବାକୁ ପଡ଼ିବ। ପ୍ରୟୋଗଟି ହେଉଛି, ଆପଣ ଶନିବାର ଦିନ ପ୍ରାନ୍ତକାଳରୁ ଉଠିକି ଆପଣ ମାଟି ଆଣିବାକୁ ପଡ଼ିବ। ମାଟି ଯେଉଁ ମାଟି ହେଲେ ମଧ୍ୟ ଚଳିଯିବ, ଆପଣଙ୍କର ଗାଁର ମାଟି ଆଣିବାକୁ ପଡ଼ିବ। ତାହାପରେ ଆପଣଙ୍କୁ ଦରକାର ହେବ ଏଣ୍ଡୁଅର ରକ୍ତ, ଯାହାକି ଆପଣ କୌଣସି ଏଣ୍ଡୁଅକୁ ମାରିକି ରକ୍ତ ବାହାର କରିପାରିବେ। ସେଇ ମାଟି ଏବଂ ରକ୍ତକୁ ମିଶାଇ ଦେବେ ବା ମର୍ଦ୍ଦନ କରିଦେବେ। ତାପରେ ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ, ତାହାକୁ ମନେ ମନେ ଆପଣ ଭାବିବାକୁ ପଡ଼ିବ ବା ଅନୁଭବ କରିବାକୁ ପଡ଼ିବ। ଅନୁଭବ କରିକି ଆପଣ ନିଜ ମଥାରେ ସେଇଟାକୁ ଲଗାଇବାକୁ ପଡ଼ିବ, ଯେଉଁଟା ଆପଣ ମର୍ଦ୍ଦନ କରିଛନ୍ତି। ସେଇଟା ଲଗାଇକି ତାହାରି ଆଗକୁ ଚାଲିଯିବେ। ତାହାପରେ ଆପଣ ଦେଖିବେ, ସେଇ ବ୍ୟକ୍ତିଟି ଆପଣଙ୍କର ବଶୀଭୂତ ହିଁ ରହିଯିବ। ଦେଖନ୍ତୁ, ଦୟାକରି ଏହି ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ସତର୍କ ସୂଚନା, ଏହି ପ୍ରୟୋଗକୁ ଖରାପ ଉଦ୍ଦେଶ୍ୟରେ ଜମା ମଧ୍ୟ ବ୍ୟବହାର କରିବେ ନାହିଁ। ଯଦି କରିବେ, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯାହା କହିଲି ଆପଣ ଠିକ୍ ଭାବରେ ବୁଝି ଯାଇଥିବେ ବୋଲି ଆଶା କରୁଛି। ତ ଫ୍ରେଣ୍ଡ, ଆପଣ ଠିକ୍ ଭାବରେ ବୁଝି ଯାଇଥିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁଟା ବୁଝିପାରୁନାହାନ୍ତି, ସେଇଟା ମୁଁ ଆପଣ ମୋତେ ଲାଇଭ୍ ଭିଡ଼ିଓ ମାଧ୍ୟମରେ ପଚାରି ପକାଇବେ, ଯାହା ମୁଁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣ ଏହି ପ୍ରୟୋଗକୁ ଠିକ୍ କାର୍ଯ୍ୟରେ ହିଁ ଲଗାନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖୁଥାନ୍ତୁ। ରହିଲି, ନମସ୍କାର।